ଚିନ୍ତା ବଢ଼ାଇଲାଣି ଡିଜିଟାଲ ମାନିଆ। ଆଜିକାଲି ପିଲାଙ୍କ ମଧ୍ୟରେ ମୋବାଇଲ ମାନିଆ ବଢ଼ିଗଲାଣି। ଡିଜିଟାଲ ନିଶା ପିଲାଙ୍କ ଆଚାର ବ୍ୟବହାରରେ ସ୍ପଷ୍ଟ ପ୍ରତିଫଳିତ ହେଉଛି। ଛୋଟ ଛୋଟ କଥା ନେଇ ଏମାନେ ବାପା ମାଙ୍କ ଉପରେ ଚିଡ଼ଚିଡ଼ ହେଉଥିବାର ଦେଖିବାକୁ ମିଳୁଛି। ଅଭିଭାବକଙ୍କ ପାଖରେ ସମୟ ଅଭାବରୁ ବି ଅନେକ ପିଲା ମୋବାଇଲକୁ ସାଙ୍ଗ କରି ନେଉଛନ୍ତି, ଘଣ୍ଟା ଘଣ୍ଟା ସ୍କ୍ରିନ୍ ଦେଖୁଛନ୍ତି। ଏକ ରିପୋର୍ଟ ଅନୁସାରେ 5ରୁ 16 ବର୍ଷ ବୟସ ମଧ୍ୟରେ ଥିବା ଦେଶର 60% ପିଲାଙ୍କୁ ଏବେ ଡିଜିଟାଲ ନିଶା। ପିଲାଙ୍କ ଉପରେ ଏହାର ଖରାପ ପ୍ରଭାବ ପଡୁଛି। ସର୍ଭେ ଅନୁଯାୟୀ 70ରୁ 80% ପିଲା ଦୈନିକ ସ୍କ୍ରିନ୍ ଟାଇମ୍ ଲିମିଟ୍ ଠାରୁ ବହୁ ମାତ୍ରାରେ ଅଧିକ ସମୟ ମୋବାଇଲ ତଥା ଅନ୍ୟ ଗେଜେଟ୍ରେ ଲାଗି ରହୁଛନ୍ତି। ଏହାଯୋଗୁଁ ପିଲାଙ୍କ ସୁନିଦ୍ରା କମୁଛି, ଶାରୀରିକ କସରତ କରୁନାହାନ୍ତି, ସାମାଜିକ ଜୀବନଠାରୁ ଦୂରେଇ ଯାଉଛନ୍ତି, ନିଜ ମଧ୍ୟରେ ହିଁ ଜିଉଁଛନ୍ତି। ଏପରିକି ପାଠପଢ଼ାରେ ମଧ୍ୟ ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ରହୁଛି। ସର୍ଭେ ଅନୁସାରେ ପିଲାଙ୍କ ଅନଲାଇନ୍ କଣ୍ଟେଣ୍ଟ ବ୍ୟବହାରକୁ ନିୟନ୍ତ୍ରଣ କରିବାରେ 85% ପିତାମାତା ସମସ୍ୟାର ସାମ୍ନା କରୁଛନ୍ତି।